ଶ୍ରୀକ୍ଷେତ୍ର ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ହବିଷ୍ୟାଳି ବ୍ରତ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ହବିଷ୍ୟାଳି ମାଆମାନେ ଆସି ପଞ୍ଜୀକରଣ କରି ଜିଲ୍ଲା ପ୍ରଶାସନ ତରଫରୁ ହୋଇଥିବା ହବିଷ୍ୟାଳି ଶିବିରରେ ରହି ରାଇ ଦାମୋଦର ପୂଜା କରିଛନ୍ତି। 2025 ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତର ଶୁଭାରମ୍ଭ କରିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରୀ ଲୋକସଭା ସାଂସଦ, ପିପିଲି ସତ୍ୟବାଦୀ ବିଧାୟକ, ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏଥର ଦର୍ଶନର ସୁନ୍ଦର ବ୍ୟବସ୍ଥା ପାଇଁ ହବିଷ୍ୟାଳି ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ମୋଟ 5ଟି ଶିବିରରେ ମୋଟ 2500 ହବିଷ୍ୟାଳି ରହିବାର ବ୍ୟବସ୍ଥା କରାଯାଇଛି। ପ୍ରତି ସନ୍ଧ୍ୟାରେ ଭଜନ ଓ ପ୍ରବଚନ ତଥା ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଏ ବର୍ଷର ମୋଟ ଆର୍ଥିକ ବଜେଟ୍ ଅଛି 3 କୋଟି 30 ଲକ୍ଷ, ଯାହାକି ପ୍ରତିବର୍ଷ ଅପେକ୍ଷା 70 ଲକ୍ଷ ଟଙ୍କା ଅଧିକ। ହବିଷ୍ୟାଳିମାନଙ୍କ ପାଇଁ ମୋଟ 5ଟି ଶିବିରରେ ରହିବା, ଖାଇବା ଓ ଡାକ୍ତରୀ ସବୁ ପ୍ରକାର ସୁନ୍ଦର ବ୍ୟବସ୍ଥା କରାଯାଇଛି। ପ୍ରତି ହବିଷ୍ୟାଳିଙ୍କୁ ହବିଷ୍ୟାଳି କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ରାଧା ପାଦ ଦର୍ଶନ ପାଇଁ ଏ ବର୍ଷ ଲାଇଭ୍ର ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ, ପ୍ରତିବର୍ଷ ଯେମିତି ଆପଣ ଜାଣିଛନ୍ତି, ଆଜି ଗୋଟେ ପବିତ୍ର ମାସ। ଏଇ ମାସରେ ମାଆମାନେ ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳି ମାଆମାନେ ଯେଉଁମାନେ ହବିଷ କରିବାକୁ ପୁରୀ ସହରକୁ ଆସିଥାନ୍ତି, ପୁରୀ ଧାମକୁ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ କେମିତି ମାସକ ଯାକ କରିବେ, ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବେ ଏବଂ ଦିବ୍ୟ ଧାମରେ ରହିକି ଦିବ୍ୟ ଅନୁଭୂତି ନେଇକି ପୁରୀ ସହରରୁ ଫେରିବେ, ସେଇ ଆଶାରେ ଅନେକ ମାଆମାନେ ସବୁବେଳେ ଆସିଥାନ୍ତି। ଗଲା ବର୍ଷ ମଧ୍ୟ ଆସିଥିଲେ, ଏଇ ବର୍ଷ ମଧ୍ୟ ଆସିଛନ୍ତି। ଏଇ ବର୍ଷ ସଂଖ୍ୟା ଟିକେ କମିଯାଇଛି, କିନ୍ତୁ ଠିକ୍ ଅଛି, ସରକାରଙ୍କ ବ୍ୟବସ୍ଥା 2500 ପାଇଁ କରିଛନ୍ତି, ତେଣୁ ତା ଉପରେ ଆମେ ବେଶୀ କିଛି କହିବା ଉଚିତ ହେବ ନାହିଁ ବୋଲି ଭାବୁଛି। କିନ୍ତୁ ଯେତିକି ବ୍ୟବସ୍ଥା କରିଛନ୍ତି ତାକୁ କେମିତି ତ୍ରୁଟିବିହୀନ ବ୍ୟବସ୍ଥା ହେଉ ବୋଲି ସେତିକି ଆମେ ଆଶା ସମସ୍ତେ ବାନ୍ଧି ରଖିଛୁ। ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏଇ ବର୍ଷ ତ୍ରୁଟିବିହୀନ ହେବ ବୋଲି ଆମେ ଆଶା ବାନ୍ଧି ଅଛୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଆଜି ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଇଛି। ଆପଣ ପଛରେ ଦେଖୁଥିବେ ମା ମାନେ ଆସିଛନ୍ତି, ଓଡ଼ିଶାର ସବୁ କୋଣରୁ ଆସିଛନ୍ତି। ହବିଷ ବ୍ରତ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଆକାଶ ଆରତି କରିବେ, ପ୍ରବଚନ ହେବ। ଏସବୁର ବ୍ୟବସ୍ଥା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଆଜି ମାଆମାନଙ୍କର ଆଶୀର୍ବାଦ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଏ ବିରାଟ କାର୍ଯ୍ୟକ୍ରମ କାର୍ତ୍ତିକ ମାସର ଆଜିଠୁ ଆରମ୍ଭ। ସବୁ ମାଆମାନେ ଏଇଭଳି ଆମର ଓଡ଼ିଶା ପାଇଁ ଆଶୀର୍ବାଦ ମାଗୁଥାନ୍ତୁ, ଏଇ ଆମର ଆଶା, ଏଇ ଆମର କାମନା।
ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଇଛି। କାର୍ତ୍ତିକ ବ୍ରତ ପାଇଁ ଏବଂ ହବିଷ ପାଳନ ପାଇଁ ମା ମାନେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସିକି ପୁରୀରେ ପହଞ୍ଚିଛନ୍ତି। ଆମର ଧର୍ମୀୟ ପରମ୍ପରା ଯାହା ଅଛି, ସଂସ୍କୃତିର କଥା ଯାହା ଅଛି, କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ସର୍ବାଧିକ ପୁଣ୍ୟ ମିଳେ ଏବଂ ମୋକ୍ଷତା ଆଡ଼କୁ ମଣିଷକୁ ନେଇକି ଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସାନ୍ନିଧ୍ୟରେ ତାଙ୍କରି ପାଖରେ ବ୍ରତ ପାଳନ କରିବାର ସୌଭାଗ୍ୟ ଅର୍ଜନ କରିବାକୁ ମା ମାନେ ବହୁ ଦୂରରୁ ଏଠିକି ଆସିଛନ୍ତି ଏବଂ ବିଶେଷ କରିକି ଆଜି ପାଖାପାଖି 2500ରୁ ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ 5ଟି ସ୍ଥାନରେ ତାର ବ୍ୟବସ୍ଥା କରାହେଇଛି। ଏବଂ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ, କିଛି ସମୟ ପୂର୍ବରୁ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ବି ସେ କଥା କହୁଥିଲେ, ଅଧିକ 70 ଲକ୍ଷ, ପାଖାପାଖି 3 କୋଟି 30 ଲକ୍ଷ ଟଙ୍କାର ଖର୍ଚ୍ଚର ଆୟୋଜନ କରାହେଇଛି ସରକାରଙ୍କ ତରଫରୁ। ସେମାନେ ଯେମିତି ସୁରୁଖୁରୁରେ ରହିବେ, ଭଲରେ ତାଙ୍କର ବ୍ରତ ପାଳନ କରିବାର ସ୍ଥିତି ରହିବ, ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ଯେମିତି ଅଲଗା ଭାବରେ ଯାଇ କରିପାରିବେ, ସୁନ୍ଦର ଭାବରେ କରିପାରିବେ, ପ୍ରତିଦିନ ମହାପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ହେଇପାରିବ, ଇଏ ସମସ୍ତ କଥାକୁ ଅତ୍ୟନ୍ତ ସୁଚାରୁ ରୂପେ ଦେଖିବା ପାଇଁ ଜିଲ୍ଲାର ପ୍ରଶାସନ ତାଙ୍କର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ବି ଲଗେଇଛନ୍ତି। ନଜର ରଖାହେଇଛି ଯେ କୌଣସି ଜଣେ ବି ମାଙ୍କର କୌଣସି ଅସୁବିଧା ନ ହଉ, ତ୍ରୁଟି ବିଚ୍ୟୁତି କିଛି ଆମ ସେବାରେ ନ ହଉ। ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ବି କାମ କରୁଛନ୍ତି। ଏ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କେମିତି ମା ମାନେ ଠିକ ଢଙ୍ଗରେ ମାସେ କାଳ ତାଙ୍କର ବ୍ରତ କରିବେ ଏବଂ ବ୍ରତ ସାରିକି ଭଲରେ ଖୁସି ମନରେ ପୁଣ୍ୟ ଅର୍ଜନ କରିକି ପୁଣି ଘରକୁ ଫେରିବେ, ଯାହାଫଳରେ କି ଇଏ ଜାତିର ମଙ୍ଗଳ ହେବ, ତାକୁ ଲକ୍ଷ୍ୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ସଂସ୍କୃତି ବିଭାଗ ସମସ୍ତ ଆୟୋଜନ କରିଛି ଏବଂ ଆମେ ଏଥିରେ ନିଶ୍ଚିତ ଭାବରେ ଆମେ ସ୍ଥିର ଏବଂ ଏ କଥାକୁ ବିଶ୍ୱାସ କରୁଛୁ ଯେ ଏଇ ମାସେ କାଳ ଯାହା ପ୍ରଚେଷ୍ଟା ତ କରାଯିବ, କୌଣସି ମତେ ବ୍ରତ ପାଳନରେ କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ତ୍ରୁଟି ନ ହଉ ଏବଂ ମା ମାନେ ଭଲରେ ଭଲରେ ଏଠି କାମ ସାରିକି ଯାଆନ୍ତୁ, ତାଙ୍କର ବ୍ରତର ପ୍ରକ୍ରିୟା ସାରିକି ଯାଆନ୍ତୁ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଦେଖନ୍ତୁ, ରାଧା ପାଦ ଦର୍ଶନ ଏକ ଅତ୍ୟନ୍ତ ପବିତ୍ର କଥା, ଯୋଉ କଥାକୁ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ଅଁଳା ନବମୀରେ ମା ରାଧାଙ୍କର ପଦ ଦର୍ଶନ କଲେ ମଣିଷ ପୁଣ୍ୟ ଅର୍ଜନ କରେ ଏବଂ ମୋକ୍ଷ ପ୍ରାପ୍ତି ହୁଏ ମଣିଷର। ତାକୁ ଆଖି ଆଗରେ ରଖିକି ସେଇଠୁ ଆମେ ଯୋଉ ଦର୍ଶନର ପ୍ରକ୍ରିୟାକୁ ଏଠି କେମିତି ଲାଇଭ୍ ହବ ତା ପାଇଁ ବ୍ୟବସ୍ଥା କରାଯିବ ଏବଂ ପ୍ରତି ସେଣ୍ଟରରେ ଯୋଉ 5ଟି ଯାକ ସେଣ୍ଟର ହେଇଛି, ଯୋଉଠି ମା ମାନେ ରହୁଛନ୍ତି, ସେମାନେ ସେଇଠୁ ବସିକି ମା ରାଧାଙ୍କର ପଦ ଦର୍ଶନ କରିବାର ସୁଯୋଗ ପାଇବେ। ଯୋଉଭଳି ଭାବରେ ପୁରା ଦର୍ଶନର ପ୍ରକ୍ରିୟାକୁ ଆମେ ଚେଷ୍ଟା କରୁଛୁ, ତାକୁ କେମିତି ଠିକରେ ହବ ସେ କଥା ସେମାନେ ଥରେ ଦର୍ଶନ କରିବେ। ସେ ବ୍ୟବସ୍ଥା କରିବା ପାଇଁ ତାକୁ ଟେକ୍ନିକାଲ ଟିମ୍ ସେ ବାବଦରେ ଯାହା କରିବା କଥା ତାକୁ ନିଶ୍ଚିତ ଭାବରେ କରିବେ।